ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଆଳୁ ଚକୋଲେଟ୍। ଆଳୁ ଚକୋଲେଟ୍ ପାଇଁ ଆମେ ନେଇଛୁ 3ଟି ସିଝା ଆଳୁ, ତା ସହିତ ଆମେ ନେଇଛୁ କିଛି ପାଉଁରୁଟି, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ ଓ ଗୋଲମରିଚ ଗୁଣ୍ଡ ଓ ତା ସହିତ ଆବଶ୍ୟକ ଅନୁଯାୟୀ କର୍ଣ୍ଣଫ୍ଲାୱାର ଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ତେଲ। ଏବେ ଆଳୁରୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଆଳୁରୁ ଭଲ ଭାବେ ଚୋପା ଛଡ଼େଇ ନେଇଛୁ। ଏବେ ଭଲ ଭାବେ ଚକଟି ନେବା। ଏଡ୍ କରିବା ପାଉଁରୁଟି। ଏବେ ଏଡ୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ଗୋଲମରିଚ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଏବେ ଭଲ ଭାବେ ଗୋଳେଇ ନେବା। ଏବେ ଏଡ୍ କରିବା କର୍ଣ୍ଣଫ୍ଲାୱାର ଗୁଣ୍ଡ। ଦେଖନ୍ତୁ, ଭଲ ଭାବେ ଚକଟି ନେଇଛୁ। ଏବେ ଖଟା ମିଠା ପାଇଁ ଏଡ୍ କରିବା କିଛି ଚାଟ୍ ମସଲା। ଦେଖନ୍ତୁ, ଏବେ ରୋଲ୍ ସାଇଜ୍ର କରିନେବା। କାଟି ନେବା। ଏବେ ତାକୁ କଣ୍ଟା ସାହାଯ୍ୟରେ ଚକୋଲେଟ୍ ଭଳିଆ କରିନେବା। ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଏବେ କଡ଼େଇ ବସେଇ ନେବା। କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଏଡ୍ କରିବା ତେଲ। ହେଇଗଲାଣି। ଏବେ ଏଡ୍ କରିନେବା ଚକୋଲେଟ୍ ଆଳୁକୁ। ଗୋଟେ ପଟ ହେଇଗଲାଣି, ଏବେ ନଉଟେଇ ନେବା। ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିନେବା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ତ ପ୍ରସ୍ତୁତ ହେଇଗଲା ଆମ ଆଳୁ ଚକୋଲେଟ୍। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।